ଆସନ୍ତା 27 ତାରିଖରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକ ଶଙ୍ଖ ଭବନରେ ବସୁଛି ଏବଂ ଏ ବୈଠକରେ କୁହାଯାଉଛି କି ନିର୍ବାଚନ ହାରିଲା ପରେ ନିର୍ବାଚନ ପରାଜୟର କାରଣ କଣ, ତାକୁ ନେଇକି ବୈଠକରେ ଆଲୋଚନା କରାଯିବ, ପୋଷ୍ଟମର୍ଟମ କରାଯିବ କି କାହିଁକି ବିଜୁ ଜନତା ଦଳ ଏଥର ସାଧାରଣ ନିର୍ବାଚନ ହାରିଲା, ତାକୁ ନେଇକି ଆଲୋଚନା ହେବ। ଫୋକସରେ ରହିବ ପରାଜୟର କାରଣ ଖୋଜିବା। ଏଥିରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଆଗକୁ ଥିବା ପଦଯାତ୍ରା ଏବଂ ନୂଆ କମିଟି ଓ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବି ଆଲୋଚନା ହେବ। ବିରୋଧୀ ଦଳରେ ରହିବି ବିକାଶ ବିଜେଡିର ପ୍ରାଥମିକତା ବୋଲି ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି।
ଆମର ବିଭିନ୍ନ ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି।
କ'ଣ?
ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି।
ଏଟା ସରିଲା ପରେ ସାର୍ ନୂଆ କମିଟି ଫର୍ମେସନ୍ ହେବ ନା କ'ଣ କେମିତି ଅର୍ଗାନାଇଜେସନ୍?
ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍ ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ସାର୍, ନିର୍ବାଚନର 3 ମାସ।
ଆସନ୍ତା 27 ତାରିଖରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ବୈଠକ ହେବ। ସବୁ ବରିଷ୍ଠ ନେତା, ଜିଲ୍ଲା ସଭାପତି ବୈଠକରେ ଯୋଗ ଦେବେ। ଦଳର ପରାଜୟ ପଛର କାରଣ କଣ, ତାକୁ ନେଇ ମାନସ ମନ୍ଥନ କରାଯିବ, ପୋଷ୍ଟମର୍ଟମ କରାଯିବ, କମିଟି ଚୟନ କରାଯିବ ଏବଂ ଏଥିରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ଆଗକୁ ଥିବା ପଦଯାତ୍ରା, ନୂଆ କମିଟି ଓ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ନିର୍ବାଚନ ଫଳାଫଳ ବାହାରିବାର ପ୍ରାୟ 3 ମାସ ବିତି ସାରିଲାଣି ଏବଂ 3 ମାସ ପରେ ବିଜୁ ଜନତା ଦଳ ପରାଜୟର କାରଣ ଖୋଜିବାକୁ ଚେଷ୍ଟା କରୁଛି, ଯାହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 27ରେ।